ମାମା ନ ଆସିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ରହିବିନି।
ଆୟନ ବାବା, କିଛି ତ ଖାଇନିଅ। ସାରା ଦିନ କଟିଗଲା, କିଛି ନ ଖାଇ ନ ପିଇ ମାମା ମାମା ହେଇ ତମେ ଜିଦ୍ ଧରି ବସିଛ। କିଛି ତ ଖାଇବା ଦରକାର ନା, ନ ଖାଇଲେ ଦେହ ଖରାପ ହବନି?
ମୁଁ କହିଲି ନା, ଯୋଉ ପର୍ଯ୍ୟନ୍ତ ମୋ ମାମା ନ ଆସୁଛନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ଆୟନ ବାବା, ତମେ ଜାଣିଛ, ପାପା ଏବେ ତମ ପାଖକୁ ଆସୁଛନ୍ତି, ସିଏ ତମ ସାଙ୍ଗରେ କଥା ହେବେ। ନିଅ, ଟିକେ ଖାଇଦେଲ। ଦେଖ, ଖାଇବା କ'ଣ ଦୋଷ କଲା ଆୟନ ବାବା? ତମେ କାହିଁକି ଖାଇବା ଉପରେ ରାଗୁଛ? ନିଅ, ଖାଇଦିଅ।
ତମେ ଏଠି ଯାଅ ରାମୁ କାକା, ମୁଁ ଏବେ କାହା ସାଙ୍ଗେ ବି କଥା ହେବିନି। ବହୁତ ସହିଗଲିଣି ମୁଁ। ଏବେ ମତେ ମୋ ମାମା ଦରକାର।
ବାପରେ, ଏତେ ବଡ଼ ଘର! ଇଏ ତ ଘର ନୁହେଁ, ପୁରା ମହଲ ଭଳିଆ ଲାଗୁଛି। ଏଇ ଦାସ, ମୁଁ କଣ ସତରେ ଏଇ ଘରେ ରହୁଥିଲି?
ହଁ, ଭିତରକୁ ଚାଲ।
ଆସ।
ବାह ଭାଇ ବାह, ଏତେ ବଡ଼ ଘର, ଏତେ ସବୁ ଦାମୀ ଦାମୀ ଜିନିଷ। ଏ ଦାସର ତ ସବୁ ଜିନିଷ ଭାରି ଇମ୍ପୋର୍ଟାଣ୍ଟ ଲାଗୁଛି।
ଆୟନ,
ମୋର ତମ ସହିତ କିଛି ବି କଥା ହେବାର ନାହିଁ।
କିନ୍ତୁ କାହିଁକି ଆୟନ ବାବା ତାଙ୍କ ବାପାଙ୍କ ଉପରେ ଏତେ ଜୋରେ ରାଗିଛନ୍ତି କାହିଁକି?
ତମେ ମୋ ପାଖରେ ପ୍ରମିସ୍ କରିଥିଲ, ଆଉ ତାକୁ କଣ ଭୁଲି ସାରିଲଣି?
ଆଜି ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସିଛି, ଆଉ ଇଏ ରହିଲା ତମ ସରପ୍ରାଇଜ।